ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଇପିଏଲ୍ ସିଜନ୍ ଚାଲିଛି, ତ ଆପଣମାନଙ୍କୁ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ତ ଇଏ ହେଉଛନ୍ତି ଶ୍ରୀକାନ୍ତ ତରାଇ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଯୁବକ। ଇଏ ମଧ୍ୟ 3 କୋଟି ଟଙ୍କା ପ୍ଲସ୍ ଗୋଟେ ଥାର୍ର ମହିନ୍ଦ୍ରା ଥାର୍ କାର୍ ଜିତିଛନ୍ତି। ତ ଇଏ ଦେଖନ୍ତୁ, ଇଏ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ଜଣେ ଯୁବକ। ଇଏ ମଧ୍ୟ 3 କୋଟି ଟଙ୍କା ଜିତିଛନ୍ତି। ଏହିସବୁ ମାସେ ପୂର୍ବରୁ ଇଏ ସବୁ ଜିତିଛନ୍ତି। ଇଏ କେନ୍ଦୁଝର ଜିଲ୍ଲାର ଯୁବକ ଜିତିଛନ୍ତି 3 କୋଟି, ଇଏ ଜିତିଛନ୍ତି ଯାଜପୁର ଜିଲ୍ଲାରୁ 3 କୋଟି, ବୁଝିପାରୁଛନ୍ତି, ଦେଖିପାରୁଥିବେ। ଇଏ ମଧ୍ୟ ଆଉ ଜଣେ ଦେଖିପାରୁଥିବେ, ଇଏ ହେଉଛନ୍ତି କାକଟପୁର ଜିଲ୍ଲାର, ଇଏ ମଧ୍ୟ 3 କୋଟି ଆଉ ଗୋଟେ ଥାର୍ ଜିତିଛନ୍ତି। 3 3 କୋଟି ଟଙ୍କା ଯୁବକ ଜିତିଛନ୍ତି ଓଡ଼ିଶାରେ। ଏଭଳି ଚାରି ଜଣରୁ ପାଞ୍ଚ ଜଣ ଜିତିଲେଣି 3 କୋଟି ଟଙ୍କା ଏହି ମାସେ ପୂର୍ବରୁ ଆଇପିଏଲ୍ ଗେମ୍ ଭିତରେ। ତ ଆପଣ ଭାବୁଥିବେ ଜିତୁଛନ୍ତି କିପରି? ଆଉ ଗୋଟେ କଥା, ଏସବୁ ପିଲାଙ୍କ ମଧ୍ୟରେ କମନ୍ ଜିନିଷ ହେଉଛି ସେମାନେ ଡ୍ରିମ୍ 11 ଖେଳୁନାହାନ୍ତି। ଏ ଯେଉଁ ଡ୍ରିମ୍ 11 ଆପ୍ଲିକେସନ୍ ଅଛି, ଏଟାରେ ସେ ଜିତିନାହାନ୍ତି, ସେ ଜିତିଛନ୍ତି ମାଇ ସର୍କଲରେ। ଆପଣମାନେ ଏଟାକୁ କନଫର୍ମ କରିପାରିବେ କି ଏ ଯେଉଁ ତିନି ଜଣ ଜିତିଛନ୍ତି, ଇଏ ମାଇ ସର୍କଲ୍ ହିଁ ଜିତିଛନ୍ତି ଏବଂ ଓଡ଼ିଶାରେ ଆଉ ଯେତେ ଜଣ ଜିତିଛନ୍ତି ମଧ୍ୟ ମାଇ ସର୍କଲ୍। ତେବେ ମାଇ ସର୍କଲ୍ ଆପ୍ଟା ମୋତେ ଯାହା ଲାଗୁଛି, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ, ମାଇ ସର୍କଲ୍ ଆପ୍ଟା ଆପଣମାନଙ୍କୁ ପଇସା ଦେଉଛି ଏବଂ ଡ୍ରିମ୍ 11ରେ ଯଦି ବି ଦେଉଥିବ, ବହୁତ ରେୟାର ଦେଉଛି କିମ୍ବା ଜିତିବା ବହୁତ ମୁସ୍କିଲ। କାରଣ ଆପଣମାନେ ମଧ୍ୟ ଦେଖିପାରୁଥିବେ, ତିନି ଜଣ ଯେଉଁ ଜିତିଲେଣି ଓଡ଼ିଶାରେ କି ଚାରି ଜଣ ଜିତିଲେଣି, ସବୁ ମାଇ ସର୍କଲ୍ ହିଁ ଜିତୁଛନ୍ତି। ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ମାଇ ସର୍କଲ୍ ଆପ୍କୁ କିପରି ଖେଳାଯାଏ। ଠିକ୍ ଅଛି, ଫ୍ୟାଣ୍ଟାସି ଗେମ୍ କିପରି ଖେଳନ୍ତି, ଡ୍ରିମ୍ 11 ହେଉ କି ମାଇ ସର୍କଲ୍ ହେଉ, ଯେକୌଣସି ଆପ୍କୁ ଯଦି ଆପଣ ବିଲକୁଲ ଖେଳି ଶିଖିନାହାନ୍ତି, ଯଦି ଆପଣ ଜଣେ ପ୍ୟାରେଣ୍ଟସ୍ ଅଟନ୍ତି, ବୟସ୍କ ବ୍ୟକ୍ତି, ଚାକିରି କରୁଛନ୍ତି, ଆପଣମାନେ ଯଦି ଜାଣିନାହାନ୍ତି ଏହା କ'ଣ, ଆପଣ ଭାବୁଥିବେ ମିଛ, ଏଥିରେ କେବଳ ପଇସା ୱେଷ୍ଟ ହୁଏ, ତ ସେମିତି ନୁହେଁ। ଆପଣମାନଙ୍କୁ ବହୁତ କମ୍ ଟଙ୍କା, 25 ଟଙ୍କା, 20 ଟଙ୍କା, ଟଙ୍କାଟେ, 49 ଟଙ୍କା ପ୍ରତିଦିନ ଲଗେଇକି ଆପଣମାନେ ନିଜ ଭାଗ୍ୟକୁ ଚେକ୍ କରିପାରିବେ। ଏଇଟା କୌଣସି ମିଛ ନୁହଁ। 49 ଟଙ୍କା, 50 ଟଙ୍କା ଆପଣ ସଫଲ ପୁଡ଼ିଆ ବିମଲ ଖାଇକି ଉଡ଼େଇ ଦେଉଥିବେ। ଯଦି ଆପଣ ନିଜ ଭାଗ୍ୟକୁ ଟେଷ୍ଟ କରିବାକୁ ଚାହୁଁଛନ୍ତି, ଏଥିରେ ଆପଣ କରିପାରିବେ। ତ ଏଇ ଭିଡ଼ିଓରେ ଆମେ ଜାଣିବା କିପରି ଡ୍ରିମ୍ 11 ତ ଆଜି ମୁଁ କହିବି ନାହିଁ, ଆଜି ମୁଁ ମାଇ ସର୍କଲ୍ ବିଷୟରେ କହିବି, କାରଣ ମାଇ ସର୍କଲ୍ ହିଁ ଓଡ଼ିଶାରେ ଚାରି ପାଞ୍ଚ ଜଣଙ୍କୁ 3 କୋଟି ଲେଖା ଦେଲାଣି। ବୁଝିପାରୁଛନ୍ତି, 3 କୋଟି ଟଙ୍କା କେତେ ଟଙ୍କା ଆମାଉଣ୍ଟ ହେଇଥାଏ? ଜୀବନ କାଳରେ ଚାକିରି କଲେ ମଧ୍ୟ 3 କୋଟି ଟଙ୍କା ଆପଣ ସଞ୍ଚି ପାରିବେ ନାହିଁ। ତ ଯଦି 49 ଟଙ୍କା, 20 ଟଙ୍କା, 25 ଟଙ୍କାରେ ଆମେ ନିଜ ଭାଗ୍ୟ ଚେକ୍ କରିପାରିବା, କିପରି କରାଯାଏ ଆମେ ଏ ଭିଡ଼ିଓରେ ଜାଣିବା। ଯଦି ଆପଣ ବିଲକୁଲ ବି ଖେଳି ଶିଖିନାହାନ୍ତି, ଆପଣମାନେ ବିଲକୁଲ ଖେଳ ଶିଖିଯିବେ। ଯଦି ଆପଣ କ୍ରିକେଟ୍ ଦେଖନ୍ତି, ଠିକ୍ ଅଛି, କ୍ରିକେଟ୍ ଯେଉଁମାନେ ଦେଖନ୍ତିନି ସେମାନେ ଜାଣିପାରିବେ ନାହିଁ। ଯଦି ଆପଣ କ୍ରିକେଟ୍ ଦେଖନ୍ତି, ତାହେଲେ ଜାଣିପାରିବେ ଜିନିଷ କ'ଣ, ଆମେ ଏହାକୁ କିପରି ୟୁଜ୍ କରିବା, ଏ ଟୁ ଜେଡ଼୍ ବିବରଣୀ ଜାଣିବା। ଜାଣନ୍ତୁ ଏବଂ କିଛିଟା ନିଜ ଭାଗ୍ୟ ପରୀକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ଏଇ ଯେଉଁ ଆପଣ ଭାବୁଥିବେ ଏଇଟା କୌଣସି ଜୁଆ ଖେଳ, ଜୁଆ ଖେଳ ନୁହେଁ, କାରଣ 49 ଟଙ୍କାରେ 3 କୋଟି କେଉଁ ଜୁଆ ଖେଳରେ ବି ଦିଏ ନା। ବୁଝିପାରୁଛନ୍ତି, ଏଇଟା କୌଣସି ଜୁଆ ଖେଳ ନୁହେଁ। ଆଗରୁ ଏଇଟା ଲିଗାଲ୍ ନଥିଲା, ଯାହାକି ପ୍ଲେ ଷ୍ଟୋରରେ ଏଇଟା ଆଭେଲେବୁଲ୍ ନଥିଲା, କିନ୍ତୁ ବର୍ତ୍ତମାନ ଏ ଆପ୍ ସବୁ ଡ୍ରିମ୍ 11 ହେଉ, ମାଇ ସର୍କଲ୍ ହେଉ, ଇଏ ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମଧ୍ୟ ଦେଖିବାକୁ ମିଳିଯାଉଛି। ଆପଣ ପ୍ଲେ ଷ୍ଟୋର୍ ଜାଣିଥିବେ, ଟ୍ରଷ୍ଟେଡ଼୍, ଯେଉଁଟାକି ଆପଣଙ୍କ ଆଣ୍ଡ୍ରଏଡ଼୍ ଥାଏ, ଆପଣ ଫୋନ୍ରେ ଥାଏ ଯେଉଁ ଆପ୍ଟା, ଯେଉଁଟାକି ଇନବିଲ୍ଟ ଥାଏ, ତ ତା ଦେହରେ ମଧ୍ୟ ଏ ଆପ୍ ଆପଣ ମିଳିଯାଉଛି। ତାମାନେ ଏଇଟା ଅଥେଣ୍ଟିକେଟ୍ ଅଛି, କୌଣସି ଫେକ୍ ଆପ୍ଲିକେସନ୍ ନାହିଁ। ଭାରତ ସରକାର ମଧ୍ୟ ଏହାକୁ ଆପ୍ରୁଭ୍ ଦେଇଛନ୍ତି। ତ ଦେଖିପାରୁଥିବେ, ପ୍ଲେ ଷ୍ଟୋରରେ ମଧ୍ୟ ଆପଣ ମାଇ ସର୍କଲ୍ ଏବଂ ଡ୍ରିମ୍ 11 ପାଇଯିବେ। ତ ଏଇଟା କୌଣସି ଫେକ୍ ନାହିଁ, ଏଇଟା ଆପଣ ଇଜିଲି ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ ତ କରିବେ। ତ ଆପଣମାନଙ୍କୁ ତ ପୂର୍ବରୁ କହୁଛି, ଆପଣମାନେ କୌଣସି ବେଟିଂ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଲଗାଇବେ ନାହିଁ, କାରଣ ଏ ଆପ୍ଟା ଭାଗ୍ୟର ଖେଳ। ହଁ, ମାଇଣ୍ଡ ଲାଗୁଛି ବୋଲି ଏଇଟା ଲିଗାଲ୍ ହେଇଛି, କାରଣ ଏଥିରେ ଆପଣମାନେ ପ୍ଲେୟାର ଚୁଜ୍ କରିବାକୁ ପଡ଼ିବ, କିଛିଟା ଦିମାଗ ଲଗେଇ ହିଁ ଖେଳିବାକୁ ପଡ଼ିବ। ସେଥିଲାଗି ଏ ଗେମ୍ ଭାରତ ସରକାର ଲିଗାଲ୍ କରିଛନ୍ତି। ଏହା କୌଣସି ଜୁଆ ଖେଳ ନୁହେଁ କି ସଟ୍ଟାବାଜି ନୁହେଁ, ବୁଝିପାରୁଛନ୍ତି? ତ ସିମ୍ପଲି ଏହାକୁ ୟୁଜ୍ କରିପାରିବେ, ଖେଳ ଲଗେଇ ପାରିବେ, କିନ୍ତୁ ଅଧିକ ଟଙ୍କା ଲଗାଇବେ ନାହିଁ, ଏହାର ଲକ୍ ଲଗାଇବେ ନାହିଁ। ଆପଣ ମୁଁ କହିଲି ଯେମିତି 20 ଟଙ୍କା, 25 ଟଙ୍କା, 49 ଟଙ୍କା, ସେତିକି ହିଁ ଭିତରେ ଡେଲି ଆପଣଙ୍କ ନିଜ ଭାଗ୍ୟ ପରୀକ୍ଷା କରିପାରିବେ। ତ ମୁଁ ମଧ୍ୟ କରୁଛି। ତ ଚାଲନ୍ତୁ ଦେଖିବା କେମିତି ଖେଳାଯାଏ, କିପରି ରେଜିଷ୍ଟର କରାଯାଏ, କ'ଣ ରହିଛି ଫୁଲ୍ ପ୍ରୋସେସ୍ ଏହି ମାଇ 11 ସର୍କଲ୍ର। ତ ସିମ୍ପଲି ପ୍ରଥମେ କ'ଣ କରିବେ, ଆପଣ ଡେସ୍କ୍ରିପସନ୍କୁ ଯିବେ, ଭିଡ଼ିଓ ଡେସ୍କ୍ରିପସନ୍କୁ। ଡେସ୍କ୍ରିପସନ୍ରେ ଏହି ଆପ୍ର ଆପଣମାନଙ୍କୁ ଲିଙ୍କ୍ ମିଳିଯାଇଛି। ତ ସିମ୍ପଲି ଲିଙ୍କ୍ ଉପରେ କ୍ଲିକ୍ କରି ଡାଉନଲୋଡ଼୍ କରିନେବେ। ଯଦି ରେଫର୍ କୋଡ଼୍ ପୁଟ୍ କରିବାକୁ କହୁଛି, ରେଫର୍ କୋଡ଼୍ ମଧ୍ୟ ଡେସ୍କ୍ରିପସନ୍ରେ ମିଳିଛି। ଆପଣମାନଙ୍କୁ ଜଏନିଂରେ କିଛି ବୋନସ୍ ମିଳିବ ଏବଂ ପ୍ରଥମ ମ୍ୟାଚ୍ ଯେଉଁଟା ଆପଣ 50 ଟଙ୍କା ଦେଇ ଖେଳିବା କଥା, ସେଟା ଆପଣ ଟଙ୍କାକରେ ଖେଳିପାରିବେ। 1 ଟଙ୍କା ଲଗାଇ 3 କୋଟି ଟଙ୍କା ଜିତିବେ ଏବଂ ଥାର୍ ମଧ୍ୟ ଜିତିପାରିବେ, ବୁଝିପାରୁଛନ୍ତି? ତ ପ୍ରଥମେ ଆପଣ କ'ଣ କରିବେ ନା ସିମ୍ପଲି ଡେସ୍କ୍ରିପସନ୍କୁ ଯିବେ, ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ ହେଇଯିବେ। ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଷ୍ଟାର ମଧ୍ୟ ଏହାକୁ ରିଭ୍ୟୁ ଦେଇଛନ୍ତି। ଗାଙ୍ଗୁଲି ପାଖରୁ ଆରମ୍ଭ କରି ଯେତିକ କ୍ରିକେଟର ଅଛନ୍ତି, ସବୁ ଏହାକୁ ଆଡ଼୍ କରୁଛନ୍ତି। ଏହା କୌଣସି ଫେକ୍ ନୁହେଁ। ଯେଉଁଟା 3 କୋଟି ମିଳୁଛି, ଆପଣଙ୍କୁ ଦେଖେଇଲି ପ୍ରଥମରୁ କି ଓଡ଼ିଶାରେ ମଧ୍ୟ ଚାରି ପାଞ୍ଚ ଜଣ ପାଇଲେଣି ମାସକ ଭିତରେ। ତ ଏଇଟା ରିଏଲ୍ ଅଛି। ତ ଚାଲନ୍ତୁ ଦେଖିବା, ଏହାକୁ ଆପଣ ଡାଉନଲୋଡ଼୍ କରିବେ। ଏଇଠୁ ପ୍ଲେ ଷ୍ଟୋରରେ ଆପଣ ଲିଙ୍କ୍ ଉପରେ କ୍ଲିକ୍ କରିବେ, ଏଇଠିକି ଆସିବେ, ଏଇଠୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଓପନ୍ କରିବେ। ଓପନ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଭଳି କିଛି ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ।
ତ ଏଠି ଆପଣମାନେ କ'ଣ କରିବେ ନା, ଓପନ୍ କରିସାରିଲା ପରେ ଆପଣମାନଙ୍କୁ ନମ୍ବର ମାଗିବ। ଆପଣ ମୋବାଇଲ ନମ୍ବରଟି ପୁଟ୍ କରିବେ, ଯେକୌଣସି ଯେଉଁ ମୋବାଇଲ ନମ୍ବର ଆପଣ ୟୁଜ୍ କରୁଛନ୍ତି। ମୋବାଇଲ ନମ୍ବର କଲା ପରେ ଏଇଠି ଆପଣ ୱାଲେଟ୍ ସେକ୍ସନକୁ ଯିବେ। ୱାଲେଟ୍ ସେକ୍ସନକୁ ଯାଇକି ଏଇଠି ଯେତେବେଳେ ଆଡ଼୍ କ୍ୟାସ୍ କରିବେ, ଏଇଠି ଆପଣମାନଙ୍କୁ ମାଗିବ ଆଧାର ନମ୍ବର। ତ ସିମ୍ପଲି ନିଜର ଆଧାରର ନମ୍ବର ଦେବେ। କୌଣସି ଆଧାର ନମ୍ବରକୁ OTP ଯିବ ନାହିଁ, କେବଳ ଆଧାର ନମ୍ବର ଦେବେ। ସକ୍ସେସଫୁଲି ୱାଲେଟ୍ଟି ଆକ୍ଟିଭ୍ ହେଇଯିବ। ତାପରେ ଆପଣ ଖେଳିପାରିବେ। ତ ପ୍ରଥମେ ଆପଣ ମୋବାଇଲ ନମ୍ବର ଦେବେ, ମୋବାଇଲ ନମ୍ବରକୁ OTP ଆସିବ, ରେଜିଷ୍ଟର କରିନେଲେ। ତାପରେ ନିଜ ଆଧାର ନମ୍ବରକୁ ଦେବେ। ଆଧାର ନମ୍ବରରେ କୌଣସି OTP ଯିବ ନାହିଁ, କେବଳ ଆଧାର ନମ୍ବର ଦେବେ, ରେଜିଷ୍ଟର ହେଇଗଲା। ହେଇଗଲା ପରେ ଆପଣମାନଙ୍କୁ କହୁଛି ଗେମ୍ କିପରି ଖେଳାଯାଏ। ଆପଣମାନେ ଦେଖୁଥିବେ, ଏଠି ହୋମ୍ ଅଛି, ଏଠି ରମି ସର୍କଲ୍, ଏଟା କିଛି ୟୁଜ୍ ନାହିଁ ଆମର, ବୁଝିପାରୁଛନ୍ତି? ଏଠି ମାଇ ମ୍ୟାଚ୍, ଆପଣ କେତେଟା ମ୍ୟାଚ୍ ଖେଳିଲେ, ଜିତିଲେ କି ନାହିଁ, ଆପଣ ଟୋଟାଲ୍ ହିଷ୍ଟ୍ରି ଆପଣ ଏଠି ଚେକ୍ କରିପାରିବେ। ଏବଂ ଏଠି ରେଫର ଆଣ୍ଡ ଅର୍ନ ଅଛି। ତ ଆଉ ସବୁ ଏଠି ଦେଖାହେଉଛି କ୍ରିକେଟ୍, ଏଠି ଲେଖା ହେଉଛି ଫୁଟବଲ୍, ଏଠି ଲେଖା ହେଉଛି ବାସ୍କେଟବଲ୍, ବେସ୍ ବେସ୍କେଟ୍ ସରି ବାସ୍କେଟବଲ୍ ଲେଖା ହେଇଛି। ତ ଆପଣମାନେ କ'ଣ କରିବେ ନା, କ୍ରିକେଟ୍ ଦେଖାହେଉଛି, ତ ଆମକୁ କ୍ରିକେଟ୍ ଉପରେ IPL ଚାଲିଛି। ତ ଦେଖନ୍ତୁ, ଆଜି ମ୍ୟାଚ୍ ଅଛି ଦିଲ୍ଲୀ କୋଲକାତା, ଦିଲ୍ଲୀର କୋଲକାତାର ମ୍ୟାଚ୍ ଅଛି। ତ ସେଇ ମ୍ୟାଚ୍ରେ କିପରି ପିଲା ସବୁ ଖେଳନ୍ତି, କିପରି ଆପଣ ମଧ୍ୟ ଟିମ୍ ବନେଇ ପାରିବେ, ତାହା ଜାଣିବା। ତ ତା ପୂର୍ବରୁ ଆପଣମାନଙ୍କୁ ଦେଖାଉଛି ମ୍ୟାଚ୍ କିପରି ବନେଇବେ, ଟିମ୍ କିପରି ବନେଇବେ ଦେଖାଉଛି। ତା ପୂର୍ବରୁ ଏଇଠି ମାଇ ମ୍ୟାଚ୍ ଅଛି, ମାଇ ମ୍ୟାଚ୍ ଉପରେ କ୍ଲିକ୍ କରି ଦେଖୁଛି। ଆଗରୁ ମୁଁ ଯେଉଁ ଖେଳିଛି, ଦେଖନ୍ତୁ, ମୁମ୍ବାଇ ଚେନ୍ନାଇ ଥିଲା, ଲଗେଇଥିଲି, ଏବଂ ଲକ୍ଷ୍ନୌ ଦିଲ୍ଲୀ ଥିଲା, ସେଥିରେ ମଧ୍ୟ ଖେଳିଥିଲି। ହାଇଦ୍ରାବାଦ ମୁମ୍ବାଇ ଥିଲା, ସେଥିରେ ମଧ୍ୟ ଖେଳିଥିଲି। ମୋତେ ତ 3 କୋଟି ମିଳିଲାନି, କିନ୍ତୁ ମୁଁ ଯେଉଁ 49 ଟଙ୍କା ଲଗେଇଥିଲି, ସେ ପୁଣି ବାପସ ପଳେଇ ଆସିଛି। 80% ଲୋକଙ୍କର ବା କହିବାକୁ ଗଲେ 60ରୁ 70% ଲୋକଙ୍କର, ଆପଣ ଯେଉଁ 49 ଟଙ୍କା ଲଗାଇବେ, ଯଦି ଆପଣ 3 କୋଟି ବି ନ ଜିତିଲେ, ସେଇ 49 ଟଙ୍କା ପୁଣି ଆସିବ, ପଳେଇ ଆସିବ। ଆପଣ ସେଥିରେ ପୁଣି ଆଉଥରେ ମ୍ୟାଚ୍ ଖେଳିପାରିବେ, କୌଣସି ଆଦେରେ ଝମଲା ନାହିଁ, ବୁଝିପାରୁଛନ୍ତି? ତ ଆପଣମାନଙ୍କୁ ଦେଖାଉଛି ଗୋଟେ କ୍ଲିକ୍ କରି। ତ ଆପଣ ଏଇଠି ଦେଖନ୍ତୁ, ଏଇଠି ଯେଉଁ ମୁଁ ଖେଳିଥିଲି, ଏଠି ଥିଲା ଲକ୍ଷ୍ନୌ ଆଉ ଦିଲ୍ଲୀର। ତ ସେଥିରେ ଆପଣମାନେ ଦେଖିପାରୁଥିବେ, ଏଇଠି ଜଣେ ବ୍ୟକ୍ତି ଅଛନ୍ତି, ସିଏ 3 କୋଟି ପ୍ଲସ୍ ଥାର୍ ଜିତିଛନ୍ତି। ତ ତାଙ୍କର ପଏଣ୍ଟ ଅଛି 1110 ପଏଣ୍ଟ ଅଛି। ତ ସେ କେଉଁ ଟିମ୍ ଲଗେଇଥିଲେ ଦେଖନ୍ତୁ, ଏଇଭଳିଆ ଟିମ୍ ଲାଗିଛି। ତ ଏଇଟା ଆପଣ କିପରି ବନେଇବେ? ଆପଣ ଭାବୁଥିବେ ଟିମ୍ କିପରି ବନେଇବେ। ତ ଟିମ୍ ବନେଇବା ପାଇଁ ସିମ୍ପଲି ଫଣ୍ଡାମେଣ୍ଟାଲ ହେଉଛି, ଆପଣମାନେ ଯଦି କ୍ରିକେଟ୍ ଖେଳୁଛନ୍ତି, କ୍ରିକେଟରେ ଆପଣ ଜାଣିଥିବେ କି କ୍ରିକେଟରେ ଗୋଟେ ଟିମ୍ରେ 11ଟି ପିଲା ଖେଳନ୍ତି। ଗୋଟେ ଟିମ୍ରେ 11ଟି ପିଲା ଖେଳିବେ, ତାମାନେ ଦୁଇଟି ଟିମ୍ ଖେଳିବେ। ଧର ଦିଲ୍ଲୀ ଖେଳିଲା, ଲକ୍ଷ୍ନୌ ଖେଳିଲା, ତା ଦେହରେ 11 11 22ଟି ପିଲା ଖେଳିବେ। ସେବେ ଜାଣିଥିବେ ଆପଣ, ପ୍ରତି କ୍ରିକେଟ୍ ମ୍ୟାଚ୍ରେ 11 11 ଜଣ ଖେଳନ୍ତି, ଇଣ୍ଡିଆ ପାକିସ୍ତାନ ଯେକୌଣସି ମ୍ୟାଚ୍ ହଉ। ତ 11 11 22ଟା ପିଲା ଆପଣଙ୍କୁ ଏଠି ଆପଣମାନଙ୍କୁ ମିଳିବ, 22ଟା ପିଲା। ସେଥିରୁ ଆପଣମାନେ ବାଛିବେ 11ଟି ପିଲା। ସେ 22ଟି ପିଲା ଭିତରୁ ଆପଣ 11ଟି ପିଲା ବାଛିବେ। ଖାଲି ଲକ୍ଷ୍ନୌର 11ଟା ପିଲା ନୁହଁ କି ଖାଲି ଦିଲ୍ଲୀର 11ଟା ପିଲା ନୁହଁ, ମିଶେଇକି ଆପଣଙ୍କ ଅନୁସାରେ ଆପଣ ଭାବୁଛନ୍ତି କି କେଉଁ ପିଲା ଭଲ ଖେଳିବେ, ଆପଣଙ୍କ ଟିମ୍ ଅନୁସାରେ ଆପଣ ବାଛିବେ ପିଲାଙ୍କୁ। ସେ ପିଲା ଯଦି ଭଲ ଖେଳିଲେ ଆପଣମାନଙ୍କୁ ପଏଣ୍ଟ ମିଳିବ। ତ ଆପଣମାନେ ଦେଖୁଛନ୍ତି, ଦେଇଯିବ 3 କୋଟି ଜିତିଛି। ତ ଏଇ ଯେଉଁ KL ରାହୁଲକୁ ନେଇଛି କି ଅଭିଷେକ ପୋରେଲ, କରୁଣ ନାୟର, ଏଠି ଆୟୁଷ ବଡୋନି, ଏଠି ମନୀଷ ମିଚେଲ ମାର୍ସ ଅଛି। ତ ଏଇଭଳିଆ ଯେଉଁ ପ୍ଲେୟାର ଅଛନ୍ତି, ସେ ଦେଖନ୍ତୁ ତଳେ ପଏଣ୍ଟ ଲେଖା 33 ପଏଣ୍ଟ ଦେଇଛି, ଇଏ 74 ପଏଣ୍ଟ ଦେଇଛି, 71 ପଏଣ୍ଟ ଦେଇଛି। ତ ଏଇଭଳିଆ ଆପଣମାନଙ୍କୁ ପଏଣ୍ଟ କଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ସେ ନେଇଥିଲା ଲକ୍ଷ୍ନୌର ତିନୋଟି ପିଲା ଏବଂ ଆଉ ସବୁ ପିଲା ନେଇଥିଲା ଦିଲ୍ଲୀର। ତ ନେଇକି ସେ ଟିମ୍ଟି ଗଢ଼ିଛି ଏବଂ ଯେତିକି ପଏଣ୍ଟ ହେଇଛି ଟୋଟାଲ୍ କଲେକ୍ଟ ହେଇକି ତାର 1110 ପଏଣ୍ଟ ଅଛି। ତ ସେ ର୍ୟାଙ୍କ ଅନୁସାରେ ସେ ସବୁ ଉପରେ ଅଛି, ସେଥିପାଇଁ ତାଙ୍କୁ 3 କୋଟି ମିଳିଛି। ଆପଣ ମଧ୍ୟ ସେଇଭଳି ଟିମ୍ ବନେଇବେ। 11 22ଟା ପିଲା ଭିତରୁ ଆପଣଙ୍କ ଅନୁସାରେ ଆପଣ ନିଜେ ଟିମ୍ ବନେଇବେ। ସେଇଟା ହିଁ ମାଇଣ୍ଡ ଫଣ୍ଡାମେଣ୍ଟାଲ ଗେମ୍, ଯାହାକି ଯଦି ସେ ପିଲା ସବୁ ଭଲ ଖେଳିଲେ, ତାହେଲେ ଆପଣଙ୍କ ଟିମ୍ ଉପରେ ରହିବ ଏବଂ ଆପଣ 3 କୋଟି ଟଙ୍କା ଜିତିବେ। ଠିକ୍ ଅଛି। ତ ସେମ୍ ଦିନ ମୁଁ ମଧ୍ୟ ଟିମ୍ ବନେଇଥିଲି। ଦେଖନ୍ତୁ, ମୋର ରହିଛି 758 ପଏଣ୍ଟ, ତ ତାର ରହିଥିଲା 1100 କେତେ ପଏଣ୍ଟ, ସେଥିପାଇଁ ସେ ଟପ୍ରେ ଅଛି। ର୍ୟାଙ୍କ ଅନୁସାରେ ରହୁଛି, ପଏଣ୍ଟ ଅନୁସାରେ ନୁହେଁ, ର୍ୟାଙ୍କ ଅନୁସାରେ। ଯଦି ଆପଣ ପଏଣ୍ଟ ସବା ଉପରେ ରହୁଛି ଆପଣ ସମସ୍ତଙ୍କ ଠାରୁ, ତାହେଲେ ଆପଣ ଅଧିକ ବା 3 କୋଟି ଟଙ୍କା ଜିତି ପାରିବେ। ତ ମୁଁ ଯେଉଁ ଟିମ୍ ନେଇଥିଲି, ସିଏ ଏତେ ଭଲ ପରଫର୍ମାନ୍ସ କରିପାରିନଥିଲେ। ଦେଖନ୍ତୁ, ରିଷଭ ପନ୍ତ ନେଇଥିଲି, ସେ 2 ପଏଣ୍ଟ ମଧ୍ୟ ଦେଇଛି, ଖେଳିପାରିନଥିଲା। ତ ଏଇଭଳିଆ ବହୁତ ପିଲା ଅଛନ୍ତି। ଦେଖନ୍ତୁ, କୁଲଦୀପ ଯାଦବ, ସିଏ ମଧ୍ୟ ଖେଳିପାରିନଥିଲା, ବିଷ୍ଣୋଇ ମଧ୍ୟ ଖେଳିପାରିନଥିଲେ, ନିକୋଲାସ୍ ପୁରନ ମଧ୍ୟ ଖେଳିପାରିନଥିଲେ। ସେ ଫ୍ଲପ୍ ହେଇଯାଇଥିଲେ ପିଲା କିଛି, ସେଥିଲାଗି ମୋତେ ମିଳିଲାନି। ଯଦି ଆପଣ ଏମିତି ଭାଗ୍ୟ ଚୁଜ୍ କରୁଛନ୍ତି, ଏମିତି ପିଲା ଚୁଜ୍ କରୁଛନ୍ତି 11ଟା, ଯିଏ ସେଇ ମ୍ୟାଚ୍ରେ ଭଲ ପରଫର୍ମାନ୍ସ କରୁଛନ୍ତି, ଭଲ ପିଟୁଛନ୍ତି, ଭଲ ୱିକେଟ୍ ନେଉଛନ୍ତି, ଭଲ କ୍ୟାଚ୍ ଧରୁଛନ୍ତି, ତ ସେ ଅନୁସାରେ ଆପଣଙ୍କର ପଏଣ୍ଟ ମିଳିବ ଏବଂ ଆପଣଙ୍କ ଭାଗ୍ୟ ଅନୁସାରେ ଆପଣ 3 କୋଟି ଟଙ୍କା ଜିତିପାରିବେ, ଯଦି ଆପଣ ଗୋଟେ ଭଲ ଟିମ୍ ନେଇଥିବେ। ଠିକ୍ ଅଛି, ବୁଝିପାରିଲେ ଜିନିଷ? ତ ତାପରେ ପୁଣି ହୋମ୍କୁ ପଳେଇ ଆସିବା ଏବଂ ଏବେ ଆପଣ ଜାଣିବେ ଆପଣ କିପରି ଟିମ୍ ନିଜର ବନେଇ ପାରିବେ। ତ ଆଜି ଅଛି ଦିଲ୍ଲୀ କୋଲକାତା। ତ ସିମ୍ପଲି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ବହୁତ ସାରା ଲିଗ୍ ଅଛି। ଏଇଠି 49 ଟଙ୍କିଆ ଲିଗ୍ ଗୋଟେ ଅଛି। ଏଥିରେ ଦେଖନ୍ତୁ କେତେ ଲୋକ ଏଠି ଜଏନ୍ କରିସାରିଲେଣି ଏବଂ 7:30 ପୂର୍ବରୁ ଏଠି ଜଏନ୍ ମଧ୍ୟ କରିଯିବେ। ତ ତାପରେ ଦେଖନ୍ତୁ, ଆହୁରି 39 ଟଙ୍କିଆ ଲିଗ୍ ଅଛି। ଏଠି ଫାଷ୍ଟ ପ୍ରାଇଜ୍କୁ 1 କୋଟି 60 ଲକ୍ଷ ମିଳିବ। ଏଠି ଫାଷ୍ଟ ପ୍ରାଇଜ୍କୁ 3 କୋଟି ପ୍ଲସ୍ ଥାର୍ ମିଳିବ। ବହୁତ ସାରା ଲିଗ୍ ଅଛି। ଆପଣମାନେ ପପୁଲାର ଲିଗ୍ ହେଉଛି 49 ଟଙ୍କା।
ତ ଯଦି ଆପଣ ପ୍ରଥମ ଡାଉନଲୋଡ଼ କରୁଛନ୍ତି, ଲିଙ୍କରୁ ରେଜିଷ୍ଟର କରୁଛନ୍ତି, ଆପଣ ଏଇ ଯେଉଁ 49 ଟଙ୍କା ବଦଳରେ ଆପଣ କେବଳ ଟଙ୍କାଟେ ହିଁ ପେ କରିବେ, ଠିକ୍ ଅଛି? କାରଣ ଆପଣ ଜଏନ୍ କରିବା ମାତ୍ରେ ଆପଣ ଯେଉଁ ଆଧାର କାର୍ଡ଼ ଦେଇକି ଜଏନ୍ କଲେ, ତାପରେ ଆପଣମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ୱାଲେଟ୍ ସେକ୍ସନକୁ ଯାଇକି ଏଇଠି ଆପଣ ଆଡ଼୍ କ୍ୟାସ୍ କରିବେ 25 ଟଙ୍କା, କାରଣ ଏଥିରେ ମିନିମମ୍ ଆମାଉଣ୍ଟ ଆଡ଼୍ 25 ଟଙ୍କା ଅଛି। 25 ଟଙ୍କା ଦେଇ ଆଡ଼୍ କରିବେ, ଆପଣମାନଙ୍କ ୱାଲେଟ୍ରେ 25 ଟଙ୍କା ରହିଲା। ଆପଣ ଯେଉଁ ପ୍ରଥମ ମ୍ୟାଚ୍ ଖେଳିବେ, 49 ଟଙ୍କା ବଦଳରେ ଟଙ୍କାକରେ ଖେଳିପାରିବେ। ଟଙ୍କାକରେ ଖେଳିଲେ ଆପଣମାନେ ପୁଣି ସେ 49 ଟଙ୍କା ପଳେଇ ଆସିବ, ପୁଣି ତା ପରଦିନ ଖେଳିପାରିବେ, ବୁଝିପାରୁଛନ୍ତି? କିନ୍ତୁ 25 ଟଙ୍କା ଆପଣ ଆଡ଼୍ କରିନେବେ ଖେଳିଲା ପୂର୍ବରୁ। ତ ଚାଲ, ଟିମ୍ କେମିତି ବନେଇବା ଜାଣିବା। ତ ଟିମ୍ ଦେଖନ୍ତୁ, ହୋମ୍ରେ ଅଛି, ଦିଲ୍ଲୀ କୋଲକାତା ମ୍ୟାଚ୍ ଉପରେ କ୍ଲିକ୍ କରିବେ। 49 ଟଙ୍କିଆ ମ୍ୟାଚ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 49 ଟଙ୍କା ଉପରେ ଆପଣ ସାମ୍ନାରେ ଏଇଭଳିଆ ଅପସନ୍ ସବୁ ଆସିଯିବ: Wicket keeper, batsman, allrounder, bowler. ଦେଖନ୍ତୁ, ୱିକେଟ୍ କିପର ଦୁଇଟା ଟିମ୍ର ୱିକେଟ୍ କିପର ଅଛନ୍ତି, ଡିକକ୍ ଅଛି କୋଲକାତାର ଏବଂ ୱିକେଟ୍ କିପର ତିନିଟା ଅଛନ୍ତି କୋଲକାତାର, ଦୁଇଟା ଅଛନ୍ତି ଦିଲ୍ଲୀର। ତ ବ୍ୟାଟ୍ସମ୍ୟାନ୍ ସେଭଳିଆ ସବୁ ଅଛନ୍ତି କୋଲକାତାର ଏବଂ ଦିଲ୍ଲୀର ଲେଖା ହେଇଛି। ଦେଖନ୍ତୁ, କୋଲକାତା, ଦିଲ୍ଲୀ ବ୍ୟାଟ୍ସମ୍ୟାନ୍ ସବୁ ଅଛନ୍ତି, ଅଲରାଉଣ୍ଡର ସେଭଳିଆ ଅଛନ୍ତି, ବୋଲର ସେଭଳିଆ ଅଛନ୍ତି। ଆପଣ ୱିକେଟ୍ କିପର ଆପଣ ଚୁଜ୍ କରିବେ। ଯେମିତି ମୁଁ ଗୋଟେ ସପୋଜ୍ ଟିମ୍ ବନେଇବାକୁ ଚାହୁଁଛି, ତ ମୁଁ କେମିତି ବନଉଛି ଦେଖନ୍ତୁ। ୱିକେଟ୍ କିପର ଅଛି କେଏଲ୍ ରାହୁଲ, ଭଲ ଫର୍ମରେ ଅଛନ୍ତି, ଖେଳିବେ ବି। ଅଭିଷେକ ପୋରେଲ ବି ଭଲ ଷ୍ଟାର୍ଟ ଦେଉଛନ୍ତି। ତ ମୁଁ ୱିକେଟ୍ କିପରରେ ଦୁଇ ଜଣ ରଖିଲି। ଆପଣ ଆପଣଙ୍କ ଅନୁସାରେ ରଖିପାରିବେ, ଆପଣ କ୍ୱିଣ୍ଟନ୍ ଡିକକ୍ଙ୍କୁ ରଖିପାରିବେ, ବୁଝିପାରୁଛନ୍ତି? ତିନି ଜଣ ରଖନ୍ତୁ, ଚାରି ଜଣ ରଖନ୍ତୁ, ଆପଣଙ୍କ ଅନୁସାରେ ରଖିବେ। କିନ୍ତୁ 11ଟା ପିଲା ହିଁ ମ୍ୟାକ୍ସିମମ୍ ଆପଣ ରଖିପାରିବେ। ଦେଖିପାରୁଥିବେ, ଏଠି ଦୁଇଟା ପିଲା ମୁଁ ଚୁଜ୍ କରିନେଲି। ତ ଏଠି ଦୁଇଟା ଫିଲ୍ ହେଇଗଲା, ଆଉ ମୋତେ ଚୁଜ୍ କରିବାକୁ ପଡ଼ିବ ନଅଟା। ତ ବ୍ୟାଟ୍ସମ୍ୟାନ୍ ଆପଣମାନେ ଚୁଜ୍ କରିବେ କେଉଁ ପିଲା ଭଲ ଖେଳିବେ, କେଉଁ ପିଲା ଭଲ ଖେଳିବେନି। ଦେଖନ୍ତୁ, ଷ୍ଟବ୍ସ ଭଲ ଖେଳୁଛନ୍ତି, ତାଙ୍କୁ ନେଲି। ରାହାଣେକୁ ଧର ନେଉନି ଆଜି। ତ ରଘୁବଂଶୀକି ଧରି ନେଲି, ସେ ଖେଳୁଛନ୍ତି ଭଲ। କରୁଣ ନାୟର ଭଲ ଖେଳୁଛନ୍ତି, ଧରି ନେଲି। ଆଉ ଏପଟେ କେହି ଲାଗୁନାହାନ୍ତି, ମୁଁ ତିନିଟା ହିଁ ପିଲା ନେଲି ବ୍ୟାଟ୍ସମ୍ୟାନ୍। ଟୋଟାଲ୍ ପାଞ୍ଚଟା ପିଲା ହେଇଗଲା, ଆଉ ଛଅଟା ପିଲା ମୋତେ ନେବାକୁ ପଡ଼ିବ। ତ ଅଲରାଉଣ୍ଡରରେ ସୁନୀଲ ନାରାୟଣକୁ ନେଲି, କାରଣ ସେ ୱିକେଟ୍ ବୋଲର ନେବେ ପ୍ଲସ୍ ବ୍ୟାଟିଂ ବି କରୁଛନ୍ତି। ପଟେଲକୁ ନେଲି, ବିପ୍ରଜ ନିଗମକୁ ନେଲି ତିନିଟା। ତ ହେଇଗଲା ଟୋଟାଲି ମୋର ଆଠଟା ପିଲା। ଆଉ ତିନିଟା ପିଲା ମୁଁ ବୋଲର ନେଇଯିବି। ବୋଲର କିଏ ବି ଭଲ ନେବେ ୱିକେଟ୍ ମୋତେ ଲାଗୁଛି। ଦେଖନ୍ତୁ, ହର୍ଷିତ ରାଣା ମୋତେ ଲାଗୁଛି ଭଲ ନେଇପାରନ୍ତି, ବରୁଣ ଚକ୍ରବର୍ତ୍ତୀ ନେଇପାରନ୍ତି। ଏଠି ଆପଣ ମିଚେଲ ଷ୍ଟାର୍କଙ୍କୁ ଗୋଟେ ନେଇଗଲି। ଦେଖନ୍ତୁ, ଦିଲ୍ଲୀରୁ ମୁଁ ସାତଟା ପିଲା ନେଲି, କୋଲକାତାରୁ ଚାରିଟା ପିଲା ନେଲି, ଠିକ୍ ଅଛି। ଆପଣଙ୍କ ଅନୁସାରେ କେଉଁ ପିଲା ଆପଣ ଭାବୁଛନ୍ତି ଭଲ ଖେଳିବେ, କେଉଁ ପିଲା ଭାବୁଛନ୍ତି ଭଲ ସ୍କୋର କରିବେ, ତ ସେଇ ଅନୁସାରେ ଆପଣ ଟିମ୍ ବନେଇବେ। କେବଳ ମୁଁ ଯାହା ବନେଇଲି ସେହା ନୁହେଁ, ଆପଣ ଆପଣଙ୍କ ଅନୁସାରେ ବନେଇବେ। ସେଇ ତ ଗେମ୍। ଯଦି ଆପଣଙ୍କ ଟିମ୍ ଭଲ ର୍ୟାଙ୍କ କଲା, ତାହେଲେ ଆପଣମାନଙ୍କୁ ଟପ୍ରେ ରହିପାରିବେ ଏବଂ 3 କୋଟି ପ୍ଲସ୍ ଥାର୍ ଜିତିପାରିବେ। ତ ତାପରେ ଏଠି ନେକ୍ସଟ ଅଛି, ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ଏଇଠି ମେନ୍ କଥା ହେଉଛି, ଏଇଠି କ୍ୟାପ୍ଟେନ୍, ଏଠି ସି ଲେଖା ହେଇଛି, ଏଠି ଭିସି ଲେଖା ହେଇଛି, ମାନେ କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍। ଏଇଠି ମେନ୍ ଜିନିଷ କି ଯଦି ଆପଣ ଯାହାକୁ କ୍ୟାପ୍ଟେନ୍ ନେଉଛନ୍ତି, ସିଏ ଆପଣମାନଙ୍କୁ 2x point ଦେବ। ଯାହାକୁ ଆପଣ ଭାଇସ୍ କ୍ୟାପ୍ଟେନ୍ ନେଉଛନ୍ତି ଆପଣ, ସିଏ 1.5x ଦେବ। ଗୋଟେ କ୍ୟାପ୍ଟେନ୍ ଏବଂ ଗୋଟେ ଭାଇସ୍ କ୍ୟାପ୍ଟେନ୍ ଆପଣ ନେଇପାରିବେ ନିଜ ଟିମ୍ ଭିତରୁ, ଯାହାକୁ ବି ଆପଣ ବନାନ୍ତୁ। ଧର କେଏଲ୍ ରାହୁଲକୁ ମୁଁ କ୍ୟାପ୍ଟେନ୍ ବନେଇବି। କେଏଲ୍ ରାହୁଲ ଧର 100 ପଏଣ୍ଟ ମୋତେ ଦେବା କଥା, ଯଦି ବିନା କ୍ୟାପ୍ଟେନ୍ ସେମିତି ଖେଳି ମୁଁ 100 ପଏଣ୍ଟ ଦେଉଛି ଏବଂ ଯଦି ମୁଁ ତାକୁ କ୍ୟାପ୍ଟେନ୍ ବନେଇଥିବି, ସେ ମୋତେ 200 ପଏଣ୍ଟ ଦେବ, ବୁଝିପାରୁଛନ୍ତି? ଡବଲ୍ ପଏଣ୍ଟ ମିଳିବ। ସେଥିଲାଗି କ୍ୟାପ୍ଟେନ୍ ଏହି ଲୋକଙ୍କୁ ବନାନ୍ତୁ ଯେଉଁଟାକୁ ଆପଣ ଭାବୁଛନ୍ତି କି ଏହି ପିଲା 100% ଏଇ ଯେଉଁ 11 ଜଣ ମୁଁ ନେଲି ତା ଭିତରୁ ସେ 100% ପିଟିବ ବା 100% ସ୍କୋର କରିବ। କିମ୍ବା ଯଦି ଆପଣ ଚାହୁଁଛନ୍ତି ବୋଲରକୁ କ୍ୟାପ୍ଟେନ୍ କରିବେ, ତାହା ମଧ୍ୟ କରିପାରିବେ। ଭାବୁଛନ୍ତି ବୋଲର ଦୁଇ ତିନିଟା ୱିକେଟ୍ ନେଇଯିବ, ଏଇ ବୋଲରଟି ଆଜି ତିନିଟା ୱିକେଟ୍ ନେବ ମାନେ ନେବ ଆପଣ ଭାବୁଛନ୍ତି, ତ ତାକୁ ଆପଣ କ୍ୟାପ୍ଟେନ୍ କରିପାରିବେ। ସବୁଠାରୁ ବେଷ୍ଟ ପିଲା, ଏଇ 11ଟା ପିଲା ଭିତରୁ ସବୁଠାରୁ ବେଷ୍ଟ ପିଲା ଆପଣ ଯାହାକୁ ଭାବୁଛନ୍ତି, ତାକୁ ଆପଣ କ୍ୟାପ୍ଟେନ୍ ହେବେ। କ୍ୟାପ୍ଟେନ୍ ବହୁତ ଇମ୍ପୋର୍ଟାଣ୍ଟ, କାରଣ 2x point ସେଇ କ୍ୟାପ୍ଟେନ୍ ହିଁ ଦିଏ। ତ ଧର କେଏଲ୍ ରାହୁଲକୁ ମୁଁ କ୍ୟାପ୍ଟେନ୍ ନେଲି, ଭାଇସ୍ କ୍ୟାପ୍ଟେନ୍ ଦେଢ଼ ଗୁଣା ପଏଣ୍ଟ ଦେବ। ଯଦି ଏଇଠି ଆପଣମାନଙ୍କୁ ଅଭିଷେକ ପୋରେଲ, ସରି, ସୁନୀଲ ନାରାୟଣ ଯଦି ଆପଣମାନଙ୍କୁ ସେମିତିରେ 100 ପଏଣ୍ଟ ଦେଇଥାନ୍ତା, ତାହେଲେ ଯଦି ଆପଣ ତାକୁ ଭାଇସ୍ କ୍ୟାପ୍ଟେନ୍ ନେଉଛନ୍ତି, ସେ ଆପଣଙ୍କୁ 150 ପଏଣ୍ଟ ଦେବ, 1.56 ପଏଣ୍ଟ ଦେଉଛି। ସେଥିଲାଗି କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ସେଇ ପିଲାକୁ ବାଛିବେ ଯେଉଁ ପିଲା ଭାବୁଛନ୍ତି ସବୁଠାରୁ ଭଲ ପ୍ରଦର୍ଶନ କରିବେ। ତ ସୁନୀଲ ନାରାୟଣକୁ ଭାଇସ୍ କ୍ୟାପ୍ଟେନ୍ ନେଇଗଲି। ତାପରେ ଏଠି ସେଭ୍ ଟିମ୍ ଉପରେ କ୍ଲିକ୍ କରିବେ। ଆପଣ ଆପଣଙ୍କ ଅନୁସାରେ ବାଛିକି ନେବେ। ଦେଖନ୍ତୁ, ଟିମ୍ କ୍ରିଏଟ୍ ସକ୍ସେସଫୁଲ୍ ହେଇଗଲା। ଏଇଠି ଆପଣ ଜଏନ୍ ମଧ୍ୟ କରିପାରିବେ, ଟୋଟାଲ୍ କଣ୍ଟେଷ୍ଟ ଏଇଠି ଜଏନ୍ କରିପାରିବେ। ସିମ୍ପଲି ମୁଁ ଜଏନ୍ କରିନେଉଛି। ତ ଦେଖନ୍ତୁ, ଜଏନ୍ ହେଇଗଲା ସକ୍ସେସଫୁଲି। ତ ଜଏନ୍ ହେଇସାରିଲା ପରେ ଆପଣମାନେ ମାଇ କଣ୍ଟେଷ୍ଟ ଅଛି, ମାଇ କଣ୍ଟେଷ୍ଟ ଉପରେ କ୍ଲିକ୍ କରି ଏଇଠି ଆପଣ ନିଜ ଦେଖିପାରିବେ କେଉଁଟା ଆପଣ ଜଏନ୍ କରିଛନ୍ତି। ତ ଦେଖନ୍ତୁ, ଏଇ ଟିମ୍ଟା ମୁଁ ଜଏନ୍ କରିଛି। ତ ଏଇ ଟିମ୍ ଉପରେ କ୍ଲିକ୍ କରି ମୁଁ ଦେଖାଇ ଦେଉଛି ମଧ୍ୟ। ତ ମାଇ ଟିମ୍ ଅଛି, ମାଇ ଟିମ୍ ଉପରେ କ୍ଲିକ୍ କଲି। ତ ଦେଖନ୍ତୁ, ଏଇ ଟିମ୍ଟା ଆପଣଙ୍କ ଆଗରେ ବନେଇଥିଲି। ଏବେ କି ଆପଣ ଟିମ୍, ଯଦି ଏ ଟିମ୍ ଆଜି ଖେଳିଲା ଭଲ, ତାହେଲେ ମୋତେ ଟପ୍ ର୍ୟାଙ୍କରେ ରହିବାକୁ ହେଲେ, ଯଦି ଆପଣ ଭଲ ଖେଳୁଛନ୍ତି ଏ ଟିମ୍ଟା, ତାହେଲେ ମୁଁ ଟପ୍ରେ ପହଞ୍ଚିବି। ସେ ବି ଆପଣ ନିଜ ଟିମ୍ ବନେଇବେ। ଯଦି ସେ ପିଲା ଗୁଡ଼ା ସବୁ ଭଲ ଖେଳିଲେ, 11ଟା ଯାକ ପିଲା, ତାହେଲେ ଆପଣମାନଙ୍କୁ ପଏଣ୍ଟ ମିଳିବ, ଆପଣ ଉପରେ ରହିବେ, ଆପଣ ଜିତିପାରିବେ ଟଙ୍କା, ବୁଝିପାରୁଛନ୍ତି? ଏହା ହେଉଛି ସିମ୍ପଲ୍ କଥା।
ତାପରେ ଜିନିଷ ହେଉଛି, ଯଦି ଆପଣ ସକାଳେ ବି ଟିମ୍ ଗଢ଼ିଦେଲେ, ମୁଁ ଦେଖନ୍ତୁ ଗଢ଼ି ନେଲି, ମୁଁ ଏଇଟା ରହିଯିବି ରାତି ପର୍ଯ୍ୟନ୍ତ ୱେଟ୍ କରିବି, ସେମିତି ହେଲେ ଅସୁବିଧା। କାରଣ 7ଟା ପରେ ଖେଳ ଷ୍ଟାର୍ଟ ହେଉଛି, 7ଟା 30ରୁ। 7ଟାରେ ପ୍ଲେୟାର କେଉଁମାନେ କେଉଁମାନେ ଖେଳିବେ, ଯଦି ଆଙ୍କ ଭିତରୁ କାହା ଦେହ ଖରାପ ହେଇଗଲା କି କ'ଣ, ଆଉ ଖେଳିଲେନି, ତାଙ୍କ ଟିମ୍ ତାଙ୍କୁ ରଖିଦେଲେ ଗୋଟେ ମ୍ୟାଚ୍ ପାଇଁ, ତାହେଲେ ସିଏ ରହିଯିବେ। ଯଦି ଆପଣ ଏଡ଼ିଟ୍ ତାକୁ କରିବେନି ପରେ, ଏଇଠି ଏଡ଼ିଟ୍ ଅପସନ୍ ଅଛି, ଏଡ଼ିଟ୍ କରିପାରିବେ ପରେ। 7ଟା ପରେ ଯାଇକି ଚେକ୍ କରିବେ ଆପଣମାନେ କେଉଁ ପିଲା ଖେଳୁଛନ୍ତି, କେଉଁ ପିଲା ଖେଳିନାହାନ୍ତି, କିମ୍ବା ଯଦି ଆଉ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ କରିପାରିବେ। 7ଟା ପରେ ହିଁ ଆପଣ ଟିମ୍ରେ ଏଡ଼ିଟ୍ କରି ତାପରେ ହିଁ ରଖିବେ। 7ଟା ପରେ, 7ଟା 30 ପରେ ଆଉ କରିପାରିବେ ନାହିଁ। ସେଥିପାଇଁ 7ଟାରୁ 7ଟା 30 ଇମ୍ପୋର୍ଟାଣ୍ଟ। ସେଇ ଟାଇମ୍ରେ ନିହାତି ଭାବେ ନିଜ ଟିମ୍କୁ ଦେଖିବେ, କେଉଁ ପିଲା ଖେଳୁଛି, କେଉଁ ପିଲା ଖେଳୁନି, କେଉଁ ପିଲା ନୂଆ ପିଲା ଆଡ଼୍ ହେଲା, ତାକୁ ଯଦି ନେବାକୁ ଚାହୁଁଛନ୍ତି ନେଇପାରିବେ 7ଟା ପରେ। ଆଉ ଯଦି ଦିନରେ ଖେଳ ହେଉଛି, 3ଟା 30ରୁ, 3ଟାରୁ 3ଟା 30 ଭିତରେ ଆପଣ ନିଜ ଟିମ୍କୁ ଦେଖିବେ, କେଉଁ ପିଲା ଖେଳୁଛି, କେଉଁ ପିଲା ଖେଳୁନି, ସେଇ ଅନୁସାରେ ଆପଣ ଏଡ଼ିଟ୍ କରିବେ। ଠିକ୍ ଅଛି। ତ ତାପରେ ଆପଣ ଭାବୁଥିବେ, ଯଦି ମୁଁ 49 ଟଙ୍କା ଲଗାଉଛି ଏବଂ ଜାଣିଥିବେ ଏଠି କୋଟିଏ 1.5 କୋଟି ଲୋକ ଲଗାଉଛନ୍ତି, ଯିଏ ଟପ୍ରେ ରହିବ ତାକୁ ହିଁ 3 କୋଟି ପ୍ଲସ୍ ଥାର ମିଳିବ। ତ ଆପଣ ଭାବୁଛନ୍ତି 49 ଟଙ୍କା ଲଗାଉଛି, ସେ ଜଣକୁ ମିଳିବ, ଆଉ କାହାକୁ କିଛି ମିଳିବ ନାହିଁ। ସେମିତି ବିଲକୁଲ ନୁହେଁ। ଆପଣମାନେ ଏଇଠି ପ୍ରାଇଜ୍ ଲିଷ୍ଟ ଦେଖନ୍ତୁ। ଯିଏ ଟପ୍ରେ ରହିବ ତାକୁ 3 କୋଟି ପ୍ଲସ୍ ମହିନ୍ଦ୍ରା ଥାର୍, ଯିଏ ସେକେଣ୍ଡ ରହିବ ତାକୁ 10 ଲକ୍ଷ ଟଙ୍କା, ଯିଏ ଥାର୍ଡ଼ ରହିବ ତାକୁ 5 ଲକ୍ଷ ଟଙ୍କା, ଯିଏ 4 ନମ୍ବର ରହିବ ତାକୁ ଲକ୍ଷେ ଟଙ୍କା, ଯିଏ 5 ନମ୍ବର ରହିବ ତାକୁ ଲକ୍ଷେ ଟଙ୍କା, ଯିଏ 6 ନମ୍ବର ରହିବ ତାକୁ ଲକ୍ଷେ ଟଙ୍କା, 7 ନମ୍ବର ରହିବ ତାକୁ 50,000, 8 ନମ୍ବର ରହିବ 50,000, 9 ନମ୍ବର ରହିବ 25,000, 10 ନମ୍ବର ରହିବ 25,000। ତ ଏଇଭଳିଆ କରି ଆପଣ ଲିଷ୍ଟ ଦେଖନ୍ତୁ କେତେ ପର୍ଯ୍ୟନ୍ତ ଅଛି। ତ ଯଦି ଆପଣ 27 ଲକ୍ଷ ଲୋକଙ୍କ ମଧ୍ୟରେ ମଧ୍ୟ ରହୁଛନ୍ତି, ଟପ୍ କଥା ଛାଡ଼ନ୍ତୁ, 1 ନମ୍ବର, 27 ଲକ୍ଷ ଲୋକଙ୍କ ମଧ୍ୟରେ ରହୁଛନ୍ତି, ତଥାପି ଆପଣଙ୍କ ପଇସା ବାପସ ପଳେଇ ଆସିବ। ଆପଣ ଯେଉଁ 49 ଟଙ୍କା ଲଗେଇଛନ୍ତି, ଦେଖନ୍ତୁ 49 ଟଙ୍କା ପଳେଇ ଆସିବ। ତ ମୁଁ ଯେତେ ଥର ଲଗେଇଛି, ମ୍ୟାକ୍ସିମମ୍ କେସ୍ରେ 70ରୁ 80% କେସ୍ରେ ପଇସାଟି ବାପସ ପଳେଇ ଆସେ। ଆପଣ ସେ ପଇସାକୁ ଆଉଥରେ ଆର ଦିନ ମ୍ୟାଚ୍ରେ ଲଗେଇ ପାରିବେ। ଏମିତି ନୁହେଁ କି 49 ଟଙ୍କା ଲଗେଇଲେ ଯଦି ୱାନ୍ରେ ରହିପାରୁନାହାନ୍ତି ତାହେଲେ ପଇସାଟି କଟିଯାଉଛି, ଏମିତି ନାହିଁ, ପୁଣି ପଇସା ପଳେଇ ଆସିବ ଯଦି ଆପଣ 27 ଲକ୍ଷ ଲୋକଙ୍କ ଭିତରେ ବି ରହୁଛନ୍ତି। ବୁଝିପାରୁଛନ୍ତି ତ? ବିନ୍ଦାସ ଖେଳନ୍ତୁ, ବେଶୀ ପଇସା ଲଗାନ୍ତୁ ନାହିଁ। ମ୍ୟାକ୍ସିମମ୍ ଗୋଟେରୁ ଦୁଇଟି ଟିମ୍ ବନାନ୍ତୁ ଯଦି ବନେଇବାକୁ ଚାହୁଁଛନ୍ତି। ବେଶୀ ୟା ଦେହରେ ପଇସା ଖର୍ଚ୍ଚ କରନ୍ତୁ ନାହିଁ, ଲକ୍ର ଖେଳ।